ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଫିର୍ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓରେ ଜାନ୍ମା ଯେ ବହୁତ ଦିନ ଧରି ଯେନ୍ ସୁଭଦ୍ରା ଯୋଜନା ଅଧୀନରେ ଯେନ୍ମାନେ ଆପ୍ଲାଏ କରିଥିଲେ ଆଗରୁ ବହୁତ ଦିନ ଧରି, ସେମାନଙ୍କର eKYCଟା ପେଣ୍ଡିଂ ଥିଲା କିମ୍ବା ବହୁତ ଜଣଙ୍କର ପେଣ୍ଡିଂ ମୋଡ଼ରେ ରହିଥିଲା। ସେଟା eKYCଟା ସକ୍ସେସ୍ ନେଇ ହେଇଥାଇ, ଯେନ୍ଟାକି ବିନା OTP ଆଉ ବିନା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଯେନ୍ କରାହେଇଥିଲା ଆଗରୁ, ସେଇଟା ବର୍ତ୍ତମାନ କିଛି ଅପଡ଼େଟ୍ ଆସିଛେ, ଯେନ୍ଟାକି eKYCଟା ଷ୍ଟାଟସ୍ଟା ସକ୍ସେସ୍ ହେଇଛେ ପ୍ରାୟ ଲୋକଙ୍କର। ଆଗକେ ବି ହେଇତେ ଯିବା eKYC ଷ୍ଟାଟସ୍ଟା ଯେନ୍ମାନଙ୍କର ପେଣ୍ଡିଂ ଧରିକି ରହିଥିଲା, ସେ ବିଷୟରେ ଜାନ୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖ୍ବାର୍ ଲାଗି ଚେଷ୍ଟା କରିବେ, କାରଣ ଜାଣିପାରିବେ ଯେ ଆପଣମାନଙ୍କର ଯେନ୍ ଜନସେବା କେନ୍ଦ୍ର ମାଧ୍ୟମରେ କିମ୍ବା ଯେନ୍ ବି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ, ତାର eKYC ଷ୍ଟାଟସ୍ଟା ବର୍ତ୍ତମାନ ସକ୍ସେସ୍ ହେଇଛେ କି ନାହିଁ, କିମ୍ବା ଆପଣ ମଧ୍ୟ ନିଜେ ଯାଇକରି ଆପଣମାନଙ୍କର ଆବେଦନ ସ୍ଥିତିକେ ଚେକ୍ କରି ଦେଖୁନ୍ ଯେ ଆପଣ ବର୍ତ୍ତମାନ ଆପଣଙ୍କର eKYCଟା ଷ୍ଟାଟସ୍ ପେଣ୍ଡିଂ ଅଛି କି ସେଇଟା ଆପ୍ରୁଭାଲ୍ ହେଇଯାଇଛି। ଆସୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖ୍ମା। ପହିଲା ଯିମା ତ ଅଧିକାରୀ ଲଗଇନ୍କେ। ଇନ ଯେନ୍ଟାକି ଆମେ ଆବେଦନ କଲାଟା ବାହାରିଯିବା। ଅଧିକାରୀ ଲଗଇନ୍କେ ଗଲା ପରେ ଇ ଜାଗାରେ ଅଛେ MSK login ବା CSC login. ଇନ ତ ପହିଲା ତ ମୋ ସେବା କେନ୍ଦ୍ର ଲଗଇନ୍, ଯେନ୍ଟାକି ଆମରଟା ଇନ ଦେଇଦେମା। ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଦେଖୁନ୍, ଏନ୍ତା ଗୋଟେ ପେଜ୍ ଆଇବା, ଯେନ୍ଟାକି ଆମେ ଅନଲାଇନ୍ କରିଥିଲୁ, ଯେନ୍ଟାକି ସୁଭଦ୍ରା ଯୋଜନା ଅଧୀନରେ ଯେତେ ଲୋକଙ୍କର ହିତାଧିକାରୀଙ୍କର ବି ଅନଲାଇନ୍ କରାହେଇଥିଲା, ତାଙ୍କର eKYC success ତ ଏବେ କଲାଟା ସକ୍ସେସ୍ ହେଇଯାଇଛେ। ଯେନ୍ଟାକି ଆଗରୁ ଯେନ୍ 8 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ଯେନ୍ ଅନଲାଇନ୍ କରାହେଇଥିଲା ବିନା OTP ବା ବିନା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ, ସେଟାକେ ଦେଖାଉଛୁ ଆପଣମାନଙ୍କର KYC ସେଟା ସକ୍ସେସ୍ ଇନୁ ଦେଖ କରାହେଇଛେ। ଦେଖୁନ୍, ଟିକେ ଏଇଟା ହଉଛେ, ଦେଖୁନ୍, ଇନ ଅଛି। ଏଇଟା ଗୋଟେ କରାହେଇଛେ 13/9ରେ ଯେନ୍ କରାହେଇଛେ, ଇନ ପେଣ୍ଡିଂ ଅଛି। ତାର ତଲରଟା ଦେଖିପାରୁଥିବେ, 13/9ରେ ଏଇଟା ଗୋଟେ କରାହେଇଛେ, ଯେନ୍ଟାକି 13/9, 13/9ରେ ଯେନ୍ କରାହେଇଛେ, ଏଇଟା ସକ୍ସେସ୍ ହେଇଯାଇଛେ କିମ୍ବା ଅଧା ପେଣ୍ଡିଂ। ଏଇଟା ଦେଖୁନ୍, ପେଣ୍ଡିଂ ଗୋଟେ ମଝିରେ ମଝିରେ ପେଣ୍ଡିଂ ବି ରହୁଛେ, ସକ୍ସେସ୍ ହେଇତେ ଯାଉଛେ, ଯେନ୍ଟାକି ଆପଣମାନେ ଭେରିଫିକେସନ୍ ଚାଲିଛେ। ଏଇଟା ଦେଖୁନ୍, ପେଣ୍ଡିଂ, ଏଇଟା ଗୋଟେ ସକ୍ସେସ୍ ହେଇଛେ, ଏଇଟା ଗୋଟେ ପେଣ୍ଡିଂ, ପୁଣି ଏଇଟା ସକ୍ସେସ୍ ହେଇଛେ। ପିନ୍ ତଲକେ ତଲ ସ୍କ୍ରୋଲ୍ କରିଦେଲେ ଯେନ୍ଟା ମଝିରେ ମଝିରେ ବହୁତ ଲୋକଙ୍କର ତ ସକ୍ସେସ୍ ହେଇଯାଉଛେ, ଭେରିଫିକେସନ୍ଟା ଚାଲୁଛେ ବର୍ତ୍ତମାନ, ସକ୍ସେସ୍ ହେଇଯିବା କିଛି ଦିନ ଭିତରେ। ଆପଣମାନେ ବି ଯାଉନ୍ ଜନସେବା କେନ୍ଦ୍ର କିମ୍ବା ଆପଣମାନଙ୍କର ଯେନ୍ ଅଛେ ଅନଲାଇନ୍ କରିଛନ୍ ବା ଆବେଦନ ସ୍ଥିତି ନିଜେ ବି ଏଥିରେ ଚେକ୍ କରିକିରି ଜାଣିପାରିବେ ଯେ ଆପଣମାନଙ୍କର KYCଟା ସକ୍ସେସ୍ ହେଲା ନା ପେଣ୍ଡିଂ ମୋଡ଼୍ରେ ଅଛି, ଯେନ୍ଟାକି ଆପ୍ରୁଭାଲ୍ ବି ହେଇଯାଉଛେ। ଆପଣମାନେ ଜାଣିଥିବେ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯେନ୍ ଆପଣ ଉପମୁଖ୍ୟମନ୍ତ୍ରୀ, ତାଙ୍କର କାଲି ଗୋଟେ ଫାଇନାଲ୍ ଡେଟ୍ଟା ତ ନେଇକରି, କିନ୍ତୁ ଜଲ୍ଦି ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତିଟା ସୁଭଦ୍ରା ଯୋଜନାର ଫାଇନାଲି ଆସବାର୍କେ ଯାଉଛେ। ବାକି ଡେଟ୍ଟା ଡିକ୍ଲେୟାର ନାଇଁ ହେବାର୍ ତେଲ୍ ହୁଏତ ଦୀପାବଳିରେ ବି ମିଳିଯାଇପାରେ କିମ୍ବା ଦୀପାବଳି ଆଗରୁ ଡେଟ୍ଟା ଫିକ୍ସ କରିବେ। ନିହାତି ଭାବେ ଆପଣ ଭିଡ଼ିଓକେ ଲାଷ୍ଟ ତକ ଦେଖୁଥିବେ କିମ୍ବା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଦଉନ୍। ଯେତେ ବି ଆପଣ ଫାଇନାଲ୍ ନୋଟିଫିକେସନ୍ଟା ଆସିବ, ଆପଣମାନକେ ପ୍ରୋଭାଇଡ଼ କରମୁ। ନିହାତି ଭାବେ ଏଇଟା ଗୋଟେ ସୂଚନା ବୋର୍ଡ଼ ଥିଲା ଯେ ଆପଣମାନେ ଯାଇକରି ନିଜେ ଦେଖୁନ୍, ଏଇ ଜାଗାରେ ସବୁ ସକ୍ସେସ୍ ହେଇଯାଇଛି, ଦେଖିପାରୁଥିବେ ସକ୍ସେସ୍। ଏଇଟା ହେଉଛି କେତେ ତାରିଖ କରାହେଇଥିଲା? 13/9ରେ। 13/9ରୁ 13/9 ଏଇଟା ଅଛି, 13/9 ଏଇଟା ଦେଖୁନ୍ ସକ୍ସେସ୍ ହେଇଯାଇଛି। ଏଇଟା ଯେଉଁ 13/9ରେ ସବୁ କରାହେଇଥିଲା, ସବୁ ସକ୍ସେସ୍ ହେଇଛି। ଆପଣମାନେ ବି ଯେଉଁ ଦେଖୁ ସକ୍ସେସ୍, ସକ୍ସେସ୍ ବହୁତ ଲୋକ, କିଛି ପେଣ୍ଡିଂ ଅଛେ, କିଛି ସକ୍ସେସ୍ ଅଛେ, ଯେନ୍ଟାକି ମୁଇଁ ତ ଯେତେ ଆବେଦନ କରିଥିଲି ଆମର ସେଣ୍ଟରରେ ମୋର, ବାକି ସେଇଟା ସବୁ କିଛି ଆପଣଙ୍କର ସକ୍ସେସ୍ ହେଇଛେ। ମଝିରେ ମଝିରେ ଯେମାନଙ୍କର କିଛି ପେଣ୍ଡିଂ ଅଛି, ଯେନ୍ଟା ଭେରିଫିକେସନ୍ ମୋଡ଼୍ରେ ଅଲରେଡ଼ି ଅଛେ। ଏଇ ଜାଗାରେ ଦେଖୁନ୍, 11 8 9, ଆପଣମାନଙ୍କର 8ରୁ 13 ଭିତରେ ଯେତେ ବି କରାହେଇଥିଲା, ଯେତେ ବି KYC ବା ପେଣ୍ଡିଂ ଥିଲା, ନିଶ୍ଚିତ ଭାବରେ ସେଇଟା ସକ୍ସେସ୍ ହେଇଯିବା କିଛି ଦିନର ଅପେକ୍ଷା, ମାନେ ସେଇଟା ଭେରିଫିକେସନ୍ରେ ଅଛି। ଆପଣମାନେ ନିହାତି ଭାବରେ ଆପଣ ସ୍ଥିତିଟା ଯାଞ୍ଚ କରୁନ୍। ପ୍ରଥମ ପର୍ଯ୍ୟାୟରେ ତ ପେମେଣ୍ଟ ପାଇଛନ୍, ଦ୍ୱିତୀୟ ପର୍ଯ୍ୟାୟ ବି ପେମେଣ୍ଟ ବି ଦିଆହେଇଛେ। ଇନୁ ଯେନ୍ ପାଇବେ କେତେ ବାକି ଯେନ୍ମାନେ ରହିଛନ୍, ସେମାନଙ୍କ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିଟା ଦେବାର୍କେ ଆସୁଛେ। ଆପଣମାନଙ୍କର ଜଣେଇ ବି ଦେଉଛୁ ଯେ ଯେମାନଙ୍କର ପେମେଣ୍ଟଟା ନେଇ ଆସିବି କିମ୍ବା ଅଣ୍ଡର ପ୍ରୋସେସ୍ କିମ୍ବା ଭେରିଫିକେସନ୍ ମୋଡ଼୍ରେ ଅଛେ, ନିହାତି ଭାବରେ ଆପଣଙ୍କର ଭିଡ଼ିଓ ମାଧ୍ୟମରେ ଆମେ ବତେଇଛୁ ଯେ କେନ୍ତା କରି ଆପଣ ଅଭିଯୋଗର ସ୍ଥିତି ଦାଖଲ କରିବେ କିମ୍ବା ଅଭିଯୋଗ ଦାଖଲ କରିପାରିବେ, ସ୍ଥିତି ଯାଞ୍ଚ କରିପାରିବେ। ନିହାତି ଭାବେ ଆପଣ ଯାଇକରି ଦାଖଲ କରୁନ୍। ଯେହେତୁ ଆପଣମାନଙ୍କର ମୁଇଁ ଯେତେ ବି କରିଛନ୍ତି, ଭେରିଫିକେସନ୍ଟା ଆପ୍ରୁଭାଲ୍ଟା ବହୁତ ଲୋକର ହେଇଯାଇଛି, ସକ୍ସେସ୍ ହେଇଯାଇଛେ, କିଛି ପେଣ୍ଡିଂ ଅଛେ ମଝିରେ ମଝିରେ, ଦେଖିପାରୁଥିବେ। ନିହାତି ଏଇଟା ଗୋଟେ ଭିଡ଼ିଓ ଆପଣଙ୍କୁ ମୁଁ ବତେଇଦେମୁ ଯେ ଆପଣ ଯାଇକରି କିମ୍ବା ଆପଣ ନିଜେ ବି ଷ୍ଟାଟସ୍ ଚେକ୍ କରୁନ୍, ଜାଣିପାରିବେ। ଭିଡ଼ିଓଟା ଭଲ ଲାଗୁଥିଲେ ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ପରବର୍ତ୍ତୀ ଭିଡ଼ିଓ ଲାଗି ଆପଣଙ୍କୁ ପୁଣି ଗୋଟେ ନୂଆ ଅପଡ଼େଟ୍ ଦେବା ଲାଗି ଚେଷ୍ଟା କରମୁ। ଇହାଦେ ତ ଏଇଟା ଆପଣ ଯାଇକରି ନିଜ ନିଜର KYCଟା ଥରେ ଯାଞ୍ଚ କରୁନ୍, ଯେନ୍ଟାକି ପରବର୍ତ୍ତୀ ପର୍ଯ୍ୟାୟ ଲାଗି ଆପଣ ଏଲିଜିବଲ୍ ହେଇପାରିବେ। ସେ ରହିଲେ ଆଜ୍ଞା, ନମସ୍କାର।